ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦେବେ?
ସ୍ୱର ଆଜ୍ଞା।
ଆପଣଙ୍କ ନାଁଟା?
ଗୀତାରାଣୀ ବେହେରା।
ଆଚ୍ଛା, ଏଇଠୁ କେବେ ଆସିଲେ?
କାଲି ଆସିଲି।
ଦର୍ଶନ କଲେଣି ଜଗନ୍ନାଥଙ୍କୁ?
ଆଜ୍ଞା।
କେବେ ଦର୍ଶନ କଲେ?
କାଲି ଆସିକି ହିଁ ଦର୍ଶନ କଲି ସାଙ୍ଗେ ସାଙ୍ଗେ।
ଆସି ଦର୍ଶନ ପାଇଲେ?
ରାତିରେ। ଆଜ୍ଞା।
ରାତିରେ, ଯାହା ହଉ, ବୁଲିବାଲିକି ଆସିଗଲେ। ଆଉ ପାର୍ଶ୍ୱ ଦେବାଦେବୀ ସବୁ ବୁଲିଲେ?
ସବୁ ବୁଲିଲି।
ବୁଲିଲେ। ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ନାଇଁ, ମୁଁ 3 ମାସର 2 ମାସର ଥରେ ଆସେ।
ପ୍ରତି 2-3 ମାସରେ?
ଆଜ୍ଞା।
ଜଗନ୍ନାଥ ଆପଣ ଡାକନ୍ତି, ଆପଣ ପଳେଇ ଆସନ୍ତି ନାଇଁ?
ଆଜ୍ଞା।
ଆପଣ ଯୋଉ ରାମାନନ୍ଦୀ ପିନ୍ଧିଛନ୍ତି, ମାଳି ପିନ୍ଧିଛନ୍ତି ଆଉ ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି, ଇଏ କୋଉଠି ଗ୍ରହଣ କଲେ ଆଉ କେବେଠୁ କଲେଣି ଏମିତିକା?
ଇଏ ମୋର ହେଇଯିବ ଦେଢ ବର୍ଷ ପାଖାପାଖି। ସ୍ୱର ଇସ୍କନରେ ମୁଁ ଏଇଠିକି ପୁରୀ ହିଁ ଆସିଥିଲି। ଏଇଠି ମୋର ଅଛନ୍ତି ଜଣେ ବାବା ଅଛନ୍ତି, ସେ ଇସ୍କନ ଧର୍ମର। ସେ ମତେ ଦେଖିକି ଜପମାଳା ଆଉ ତିଲକ ଆଉ କଣ୍ଠି ଦେଇଥିଲେ। ମୁଁ ଆମିଷ ଛାଡ଼ି ଦେଇଥିଲି ବୋଲିକି। ସେବେଠାରୁ ମୁଁ ତାପରେ ସେଠି ଆମର ସ୍ୱରର ଇସ୍କନ ମନ୍ଦିର ଅଛି। ମୁଁ ସେଠି ସବୁବେଳେ ଯିବା ଆସିବା କରିବା ମଧ୍ୟରେ ମୁଁ ମତେ ଦୀକ୍ଷିତ ହବା ପାଇଁ ଭଲ ଲାଗିଲା ଯୋଉଟା, ସେଥିପାଇଁ ଆଜ୍ଞା।
ଭଲ ଲାଗିଲା। ସେ ଲାଇନରେ ଆସିଛନ୍ତି। ଜଗନ୍ନାଥ ଆପଣଙ୍କୁ କେମିତି ଲାଗନ୍ତି? ଭଲ ପାଆନ୍ତି?
ଜଗନ୍ନାଥ ତ ମୁଁ ବହୁତ ଭଲ ପାଏ ତାଙ୍କୁ।
ତାଙ୍କ ଗୋଟେ ଅନୁଭୂତି କୁହନ୍ତୁ ଯୋଉଟା ଆପଣଙ୍କୁ ବିତିଥିବ।
ଆଜ୍ଞା।
ଆପଣଙ୍କ କେମିତି ଭଲ ପାଆନ୍ତି, କେମିତି କଣ କରନ୍ତି, ସେଟା ଡିଟେଲ କୁହନ୍ତୁ।
ତାଙ୍କୁ ମୁଁ ବହୁତ ଭଲ ପାଏ ଜଗନ୍ନାଥଙ୍କୁ। ସେ ମୋର ପୁଅ। ମୁଁ ତାଙ୍କୁ ଭଲ ପାଏ, ମୋ ସ୍ୱାମୀ ବି ଭଲ ପାଆନ୍ତି, ମୋ ଛୁଆମାନେ ଭଲ ପାଆନ୍ତି।
ଜଗନ୍ନାଥଙ୍କୁ ଆପଣ ପୁଅ ଭଳିଆ ମାନନ୍ତି?
ମୋ ପୁଅ ସିଏ, ମୂର୍ତ୍ତି ଅଛନ୍ତି ଆମର। ମୁଁ ତାଙ୍କୁ ଖାଇବାକୁ ଦିଏ, 3 ଟାଇମ ପ୍ରସାଦ ବନେଇକି ତାଙ୍କ ପସନ୍ଦର ଖାଇବାକୁ ଦିଏ।
ଆଚ୍ଛା ଆଚ୍ଛା
ତାଙ୍କ ପାଖରେ ପ୍ରସାଦ ଲଗେଇକି ମୁଁ ପାଏ ପ୍ରସାଦ।
ଆଉ ସେଟା କେମିତି ବ୍ୟାଖ୍ୟା କରିବେ, କେମିତି ଶୁଣିବେ, ଭକ୍ତକୁ କହିବେ କେମିତି କଣ ହେଇଛି?
ଭକ୍ତଙ୍କୁ ମାନେ କଣ, ଆମେ ଯାହା ଖାଉ ଆମେ ପ୍ରସାଦ ଖାଉ। ପ୍ରସାଦ କେମିତି ହବ? ତାଙ୍କୁ ତ ଅର୍ପଣ କଲେ ପ୍ରସାଦ ହବ ନା।
ଆଜ୍ଞା ଆଜ୍ଞା ତାଙ୍କୁ ପୁଅ ରୂପରେ ଆପଣ ଗ୍ରହଣ କରିଛନ୍ତି।
ସେଥିପାଇଁ ଆମେ ପ୍ରସାଦ ଆଜ୍ଞା।
କିଛି ଗୋଟେ ଆପଣଙ୍କ ଏମିତି ଗୋଟେ ବିତିଛି ସୁଖ ଦୁଃଖ ସମୟ, ଯୋଉଥିରେ ଭଗବାନ ଆପଣଙ୍କୁ ସାହାଯ୍ୟ ହେଇଛନ୍ତି, ସେଇଟା ଟିକେ ବ୍ୟାଖ୍ୟା କରିବେ, କେମିତି କହିବେ କହିବେ।
ଅନୁଭୂତି ତ ବହୁତ ଅନୁଭୂତି ଅଛି। ଗୋଟେ ବଡ ଇମ୍ପୋର୍ଟାଣ୍ଟ ଅନୁଭୂତି ଅଛି, ଯାହାକି ମାନେ ମୋ ଜୀବନର ସେଇଟା ବହୁତ ବଡ ଅନୁଭୂତି, ଯେ କି ମୁଁ ବଞ୍ଚି ଯାଇଛି, ସେଇଟା ଗୋଟେ ବହୁତ ବଡ ଅନୁଭୂତି। ମାନେ ମୋର ବାହାଘର ହେଇଥିଲା ବହୁତ କମ ବୟସର। ମୁଁ ବାହାଘର ବର୍ଷେ ପରେ ମୁଁ ପୋଡିଗଲି, ଯାହାକି ମୁଁ ମାନେ ଶ୍ୱଶୁର ଘର ଇଏ ଜାଣିନଥିଲି। ଯାହା ମାନେ ଭୁଲ ବଶତଃ ମୋ ଶାଢୀରେ ନିଆଁ ଲାଗିଗଲା। ମୁଁ ପୋଡିଗଲି, ଯାହା ଫଳରେ କି ଡକ୍ଟର ମତେ କଟକରେ ମାନେ ମନା କରିଦେଲେ।
ମାନେ କଣ? ମାନେ ବଞ୍ଚିବେନି କହିକି?
ନା, ଗୋଟେ ମାସ ପରେ ମତେ ଫେରେଇ ଦେଲେ, ମନା କରିଦେଲେ ଯେ ଆମେ ପାରିବୁନି, ଭଗବାନଙ୍କ ଉପରେ ଭରସା, ଆପଣ ନେଇଯାଆନ୍ତୁ ଆପଣଙ୍କ ସ୍ତ୍ରୀକୁ, ମୋ ସ୍ୱାମୀଙ୍କୁ କହିଲେ। ଯାହାଫଳରେ କି ମୋ ସ୍ୱାମୀ ନେଇ ଆସିଲେ, କିନ୍ତୁ ଯେହେତୁ ମୁଁ ବଞ୍ଚିଛି, ତାଙ୍କର ମନ ବୁଝିଲାନି। ସେ ଭଗବାନଙ୍କୁ ଭରସା କରିକି ସେ ଟ୍ରିଟମେଣ୍ଟ ଘରେ ମୋର ଚାଲୁ କଲେ। ଯାହାଫଳରେ କି ମୁଁ ତ ଛୁଆ ବେଳୁ ମୁଁ ଜଗନ୍ନାଥଙ୍କୁ ମାଟିରେ ଗଢିକି ମୁଁ ତାଙ୍କୁ ପୁଅ କରିକି ପୂଜା କରେ ଆଉ ତାଙ୍କ ସହିତ ଖେଳେ।
ନିଜେ ମାଟିରେ ବନାନ୍ତି?
ଆଜ୍ଞା, ମୁଁ ନିଜେ ବନେଇ ଦିଏ।
ଆଚ୍ଛା, ଯାହା ହଉ।
ବନେଇକି ମୁଁ ପୂଜା କରେ, ଖେଳେ, ମାନେ ଗଛ ମୂଳରେ ରଖିକି ପୂଜା କରେ, ଖେଳେ। ସେ ମୂର୍ତ୍ତି ମୋର ଏବେ ବି ମୋ ବାପ ଘରେ ଅଛି, ସେ ମାଟି ମୂର୍ତ୍ତି। ଏବେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବେ ବି ଅଛନ୍ତି।
ଆଚ୍ଛା ଆଚ୍ଛା
ପୂଜା କରେ, ଯାହାଫଳରେ କି 90% ପୋଡିଲା ପରେ ବି ମୋ ସ୍ୱାମୀ ଆସିକି ଟ୍ରିଟମେଣ୍ଟ କଲା ପରେ ମୁଁ ଭଲ ହେଇଗଲି। ମୁଁ ଯେତେବେଳେ ପୋଡିଗଲି, ମୁଁ ଜଗନ୍ନାଥଙ୍କୁ ମାନେ ଟୋଟାଲ ଭରସା କରିବା ଛାଡ଼ିଦେଲି। କହିଲି ଯେ ମୁଁ ଜଗନ୍ନାଥ ନାହାନ୍ତି, ଥିଲେ ତ ମୁଁ ଏତେ କଷ୍ଟ ପାଇନଥାନ୍ତି ନା। କହିକି ମୁଁ ମାନେ ତାଙ୍କୁ ପୁରା ମାନେ ଧିକ୍କାର କରିଦେଲି। ତାଙ୍କ ମନ୍ଦିରକୁ ଗଲିନି କି କୌଣସି ମନ୍ଦିରକୁ ମୁଁ ଗଲିନି। ତାପରେ ଗୋଟେ ମାସ ପରେ ମୋ ସ୍ୱାମୀ ଟ୍ରିଟମେଣ୍ଟ କଲା ପରେ ମୁଁ ଭଲ ହେଇଗଲି। ଭଲ ହେଇଗଲି। ଭଲ ହେଇଗଲା ପରେ ମାନେ ମୋ ଦେହରୁ ସବୁ ପଚା ମାଂସ ପଚିକି ଖସୁଥାଏ, ମୋ ପାଖକୁ କେହି ଆସନ୍ତିନି। ଆଜ୍ଞା।
ଆଚ୍ଛା, ମାନେ ଏତେ ବଡ ଅବସ୍ଥା ହେଇଯାଇଥିଲା?
ଏତେ ବଡ ଅବସ୍ଥା ଆମ ଘରେ।
ଏବେ ତ ଆପଣ କିଛି ଜଣା ପଡୁନାହାନ୍ତି, ପୁରା ସୁସ୍ଥ ଲାଗୁଛନ୍ତି।
ଏଇ ଦେଖୁନାହାନ୍ତି।
ହଁ, ସେ ଭିତରେ ଜଣା ପଡୁଛନ୍ତି।
ହାତ, ମୋ ପେଟ, ମାନେ ମୋ ବଡି ପାଖରୁ ମାନେ ସବୁ ମୋ ଗୋଡ ପର୍ଯ୍ୟନ୍ତ ସବୁ ଏମିତି, କେବଳ ମୁହଁଟାକୁ ଛାଡିଦେଲେ ସବୁ ଏମିତି।
ବାହାର ଆଜ୍ଞା ଆଜ୍ଞା ଯାହା ହଉ, ହଁ।
ମାନେ ପଚା ମାଂସ ଖସେ, ମାନେ ଗନ୍ଧରେ ମୋ ପାଖକୁ କେହି ବି ଆସନ୍ତିନି। ତାପରେ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ହେଇଗଲି। ଭଲ ହେଇଗଲା ପରେ ମୋର ଗୋଟେ ସନ୍ତାନଟେ ହେଲା। ସିଏ ବି ଗୁରୁବାର ଜନ୍ମ ହେଲା। ଆଉ ଗୁରୁବାର ଜନ୍ମ ହେଲା, 15 ଦିନ ପରେ କଟକ ଶିଶୁ ଭବନରେ ମୁଁ ତାକୁ ରଖିଥିଲି। କଟକ ଶିଶୁ ଭବନରେ 15 ଦିନ ପରେ ସେମ୍ ଗୁରୁବାର ସେ ଚାଲିଗଲା, ଯାହାଫଳରେ କି ମୁଁ ଜଗନ୍ନାଥଙ୍କୁ ମାନେ ପୁରା ମାନେ ଇଏ କରିଦେଲି, ନା ତମେ ନାହ ବୋଲିକି କହିଲି ମୁଁ। ତାପରେ ଠିକ 6 ମାସ ପରେ ମୋର ପୁଣି ଗୋଟେ ସନ୍ତାନ ରହିଲା।
ପୁଣି ଗୋଟେ କନସିଭ?
ଆଜ୍ଞା, ପୁଣି ଗୋଟେ ସନ୍ତାନ ରହିଲା। ରହିଲା ପରେ ସେ ବାହୁଡା ଦିନ ହିଁ ଜନ୍ମ ହେଲା।
ବାହୁଡା ଦିନ ହିଁ?
ଆଜ୍ଞା।
ଦେଖନ୍ତୁ, ଜଗନ୍ନାଥଙ୍କୁ ଆପଣ ମାନନ୍ତି ବୋଲି।
ସେ କେମିତି ତାଙ୍କରି ଦିନରେ ଆପଣ କେମିତି ସନ୍ତାନ ଦେଇଦେଲେ?
ସେମାନେ ମତେ ଜଣେଇ ଦେଲେ ଯେ ମୁଁ ଅଛି ବୋଲି।
ମୁଁ ଅଛି।
ଯେ ମୁଁ ଯେହେତୁ ତାଙ୍କ ଉପରେ ରାଗିଥିଲି, ରୁଷିଥିଲି।
ରାଗିକି ଯେ କହୁଥିଲେ କି ତୁ ନାହୁଁ ବୋଲି, ସେଟା ସେ ମୁଁ ଅଛି, ତ ଭାବନାଟା ଭୁଲ।
ନାହୁଁ ବୋଲି। ହଁ, ତାପରେ ସେ ସେମ୍ ଟାଇମ, ସେମ୍ ଯାହା ଯୋଉ ଟାଇମରେ ସେ ଆଗ ସନ୍ତାନଟା ମୋର ଜନ୍ମ ହେଇଥିଲା, ସେମ୍ ଟାଇମରେ ମୋର ସେଇ ରାତି 11ଟା ବେଳେ, ସେଇ ସେମ୍ ଗୁରୁବାର ବାହୁଡା ଦିନ ମୋର ସେଇ ପିଲା ବାହୁଡି ଆସିଲା। ଯେମିତି ଜଗନ୍ନାଥ ବାହୁଡି ଆସନ୍ତି, ସିଏ ବି ମୋର ବାହୁଡେଇ ଦେଲେ।
ସେଇଭଳିଆ ସେ ପିଲା ବି ବଢି ଆସିଲା।
ମାନେ ଯୋଉ ସନ୍ତାନ ସେ ମୋ ପାଖରୁ ନେଇଥିଲେ, ସେ ସନ୍ତାନ ସେ ମୋ ପାଖକୁ ଫେରେଇ ଦେଲେ।
ନେଇଯାଇଥିଲେ।
ସେବେଠାରୁ ମୋର ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ, ବହୁତ ଅତୁଟ ବିଶ୍ୱାସ ମୋର ଆହୁରି ବଢି ଉଠିଲା। ସିଏ ସନ୍ତାନ ବି ବହୁତ କ୍ରିଟିକାଲ ଅବସ୍ଥାରୁ ବଞ୍ଚିଲା, ବଞ୍ଚିବାର ବି ନଥିଲା ସେ ପିଲା। ମାନେ ଏତେ କ୍ରିଟିକାଲ, ମାନେ ମୋର ଯୋଉ ପୁଡା ଦେହରେ ସେ ପିଲା ମାନେ ଜନ୍ମ ହବା କଥା ନୁହେଁ।
ହଁ ତ ହଁ ହଁ।
ଆଉ ମାନେ ଡକ୍ଟରଙ୍କ ଟ୍ରିଟମେଣ୍ଟରେ ସେ ଜନ୍ମ ହେଲା। ଆଉ ସିଏ ବି ବଞ୍ଚିବାର ଚାନ୍ସ ବହୁତ କମ ଥିଲା। ରାତି ଦିନ ତାକୁ ଆମେ ଜଗୁ, ମାନେ ମୁଁ ଜଗିମି, ମୁଁ ଘଣ୍ଟେ ଶୋଇମି, ପୁଣି ମୋ ସ୍ୱାମୀ ବସିବେ, ଜଗିବେ ସେ ପିଲାକୁ। ଡକ୍ଟର ବି ସେ ପିଲାକୁ ମନା କରିଥିଲା, 3 ମାସ ଟାଇମ ଦେଇନଥିଲା ଡକ୍ଟର ଯେ 3 ମାସ ପରେ ଆମେ କହିବୁ ଯେ ପିଲା ବଞ୍ଚିବ କି ନାହିଁ। 3 ମାସ ପୂର୍ବରୁ ଆମେ କହିବୁନି। ଏଇ ଶିଶୁ ଭବନ ଡକ୍ଟର।
ମାନେ ଦେଖନ୍ତୁ, ଆପଣଙ୍କ ଇଏ ଭଳିଆ ଅବସ୍ଥା ଥିଲା ଯୋଉଥିରେ କି ସିଏ ବି ଡକ୍ଟର ବି ଆପଣଙ୍କୁ ଫେରେଇ ଦେଇଥିଲା। ଆପଣଙ୍କୁ ମାନେ ସିଏ ଭାବିନଥିଲେ କି ଆପଣ ବଞ୍ଚିବେ କହିକି, ଯୋଉଟା କି ସିଏ ଭାବିଲେ କି ଚାଲିଯିବେ ଭାବିକି ଫେରେଇ ଦେଇଥିଲେ। ସେଥିରେ ବି ଜଗନ୍ନାଥ ଆପଣଙ୍କୁ ରକ୍ଷା କଲେ। ପୁଣି ଦେଖନ୍ତୁ, ଏଇ ଅବସ୍ଥାରେ କନସିଭ ହବା କଥା ନୁହେଁ, ପୁଣି ପ୍ରଥମ ଥର କନସିଭ ହେଲା, ସିଏ ଯଦି ଭଗବାନ ନେଇଗଲେ, ପୁଣି ତାଙ୍କୁ ଆଉ ଥରେ ଫେରେଇ ଦେଲେ। ହେଲା, କେତେ ଖୁସି ଖବର, ମାନେ କେତେ ମନରୁ ଖୁସି ଲାଗୁଛି।
ସବୁ ସେ ମାନେ ମୋ ମୋ ଭିତରେ, ମାନେ ମୋ ମନରେ ମୁଁ ଯାହା ବି ଭାବିମି, ସେ ଆଜି ନ ହଉ, 2 ମାସ ପରେ ହଉ କିମ୍ବା ବର୍ଷେ ପରେ ହଉ, ସେ ପୂରଣ କରିଛନ୍ତି ଆଉ କରୁଥିବେ।
ତାଙ୍କରି ମାୟା।
ଆଉ ମୁଁ ବି ମୋର ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ସେବା କରୁଥିବି ଆଉ ତାଙ୍କୁ ହିଁ ସବୁବେଳେ ପୂଜା କରୁଥିବି।
ଯାହା ହଉ, ପୁରା ଜଗନ୍ନାଥଙ୍କୁ ଆପଣ ପୁରା ସମର୍ପଣ କରିଦେଇଛନ୍ତି।
ଆଜ୍ଞା, ଆମେ ସମସ୍ତେ ତାଙ୍କ ପାଦ ତଳେ ଲୀନ।
ପୁରା ପରିବାର ସମର୍ପିତ।
ଆଜ୍ଞା।
ଯାହା ହଉ, ଖୁସି ଲାଗିଲା।
ସମସ୍ତେ ତାଙ୍କ ପାଦ ତଳେ।
ଆପଣଙ୍କୁ ବହୁତ ବହୁତ ଅସୁବିଧାରେ ବି ଜଗନ୍ନାଥ ଆପଣଙ୍କୁ ବଞ୍ଚଉଛନ୍ତି। କେତେ କେତେ ଘାତ ପ୍ରତିଘାତ ହେଇଛି, ଯୋଉଥିରେ ବଞ୍ଚିବା କଥା ନୁହେଁ, ଯୋଉଥିରେ ଛୁଆ ଆଉଥରେ ଫେରିବା କଥା ନୁହେଁ, ସେଥିରେ ବି ଆପଣଙ୍କୁ ପାଇଛନ୍ତି। ସେ ଧନ୍ୟ। ଏ ଜଗନ୍ନାଥ ଧନ୍ୟ।
ସେ ପୁଅ ମୋର ଏବେ 13 ବର୍ଷର ହେଲାଣି।
ଆପଣଙ୍କ କଥା ଶୁଣିଲା ବେଳକୁ ଆମ ଲୋମ ଟାଙ୍କୁରି ଉଠୁଛି। ଯାହା ହଉ, କେତେ ଖୁସି ଲାଗିଲା। ଆପଣଙ୍କ ପ୍ରତି ଏତେ ସାହା ଅଛନ୍ତି ଜଗନ୍ନାଥ, ଶୁଣିକି ଖୁସି ଲାଗିଲା। ଯାହା ହଉ, ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।